Good evening class. ଆଜି ଆମେ ପଢ଼ିବା ପାନୀୟ ଫସଲ ରହିଛି ଚାହା ଏବଂ କଫି ବିଷୟରେ। ଲାଷ୍ଟ କ୍ଲାସ୍ରେ ଆମେ ଝୋଟ ଏବଂ କପା ବିଷୟରେ ପଢ଼ିଥିଲେ, ତାହା ଥରେ ରିଭିଜନ୍ କରିନେବା ଯେ ଏଗୁଡ଼ିକ କେଉଁ କେଉଁ ସ୍ଥାନରେ ଚାଷ କରାଯାଇଥାଏ ଏବଂ କିପରି ଜଳବାୟୁର ଆବଶ୍ୟକତା ରହିଛି। କପାରେ ଆମେ ଦେଖିଥିଲେ କପା ପାଇଁ ସାଧାରଣତଃ ଏହା କ୍ରାନ୍ତୀୟ ଅଞ୍ଚଳରେ ଚାଷ କରାଯାଇଥାଏ ଏବଂ ଏହା ପାଇଁ ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ ଏବଂ ଉତ୍ତମ ଜଳସେଚନ ଦ୍ୱାରା ଅଧିକରୁ ଅଧିକ ମାନେ ଭଲ କପା ଚାଷ ହୋଇପାରିବ। ସର୍ବୋତ୍କୃଷ୍ଟ ମୃତ୍ତିକା କ'ଣ କପା ଚାଷ ପାଇଁ? କୃଷ୍ଣ ମୃତ୍ତିକା ଏବଂ ପଟୁ ପଙ୍କ ଜୈବ ସାରରେ ମଧ୍ୟ ଏହି ପ୍ରକାର ମାଟିରେ ମଧ୍ୟ କପା ଚାଷ କରିହେବ। ତେବେ କେଉଁ କେଉଁ ସ୍ଥାନରୁ ହୁଏ ଦେଖିବା। ଦେଶମାନଙ୍କ ମଧ୍ୟରେ ଚୀନ, ଆମେରିକା, ଭାରତ, ପାକିସ୍ତାନ, ବ୍ରାଜିଲ ଓ ମିଶରରେ। ଭାରତର କେଉଁ କେଉଁ ସ୍ଥାନରେ ହୁଏ? ମହାରାଷ୍ଟ୍ରରେ, ଦାକ୍ଷିଣାତ୍ୟର ଉତ୍ତର ଉତ୍ତର ପଶ୍ଚିମ ଅଞ୍ଚଳ ଏବଂ ମଧ୍ୟପ୍ରଦେଶ, ଗୁଜୁରାଟ ପୂର୍ବାଞ୍ଚଳରେ ମଧ୍ୟ ହୋଇଥାଏ। ଆଉ କ'ଣ ରହିଛି, କେଉଁଥିରେ ଭଲ ହୁଏ? ଇଜିପ୍ଟରେ ଦେଖ ନା ଉର୍ବର ପଟୁମାଟି, ଯଥେଷ୍ଟ ସାର ପ୍ରୟୋଗ, ଉତ୍ତମ ଜଳସେଚନ ବ୍ୟବସ୍ଥା ଓ ସରକାରୀ ସହାୟତାର ସୁଯୋଗ ହେତୁ ସେଠାରେ ବହୁତ ଭଲ କପା ଚାଷ ହୋଇଥାଏ। ଏବଂ ମାନେ ସେମାନେ ବାହାର ଦେଶକୁ ଯେଉଁ ବି ପ୍ରଡ଼କ୍ଟ ସବୁ ବାହାରକୁ ସପ୍ଲାଏ କରନ୍ତି, ବାହାରକୁ ପଠାଇଥାନ୍ତି, ସେଥିରେ କେବଳ 3/4 କପା ହିଁ ରହିଥାଏ। ମାନେ ଅଧିକାଂଶ କପାରୁ ସେମାନଙ୍କର ବହୁତ ଭଲ ହିଁ ବ୍ୟବସାୟ ହୋଇଥାଏ ଇଜିପ୍ଟରେ, ମାନେ ମିଶର ଯେଉଁ ରହିଛି ଦେଶଟି। ଏହାପରେ ଆମର ମଧ୍ୟ ଭାରତରେ କର୍ଣ୍ଣାଟକ ଓ ତାମିଲନାଡ଼ୁରେ କୃଷ୍ଣ ମୃତ୍ତିକାରେ ଭଲ ଚାଷ ହୁଏ। ଏବଂ ଆମର ଭାରତର ସବୁଠାରୁ ପୁରୁଣା ପ୍ରାଚୀନତମ କପା ଚାଷ ଅଞ୍ଚଳ କେଉଁଠି? ତାମିଲନାଡ଼ୁରେ ଥିବା ତ୍ରିକୋଣଭୂମି ଅଞ୍ଚଳ। ଏବଂ ଝୋଟ ବିଷୟରେ ପଢ଼ିଲେ, ଝୋଟ କୁହାଯାଏ ସ୍ୱର୍ଣ୍ଣତନ୍ତୁ। ଏହା ପାଇଁ କ'ଣ ଦରକାର? କେଉଁ ମୃତ୍ତିକା? ପଟୁ ମୃତ୍ତିକା। ଜଳବାୟୁ ହେଉଛି ଆର୍ଦ୍ର ଜଳବାୟୁ ଏବଂ ଅତ୍ୟଧିକ ବୃଷ୍ଟିପାତରେ ଏହା ଭଲ, ବହୁତ ହିଁ ବଢ଼ିଆ ଚାଷ ହୋଇଥାଏ। ସ୍ଥାନ ହେଉଛି ଦେଶରେ ବାଂଲାଦେଶ, ଭାରତ, ରାଜ୍ୟରେ ମାନେ ଆମ ଭାରତର ପଶ୍ଚିମବଙ୍ଗ, ଆସାମ, ଓଡ଼ିଶା, ଉତ୍ତରପ୍ରଦେଶରେ। ଆମ ଓଡ଼ିଶାର କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁରରେ ଝୋଟ ଚାଷ ବହୁତ ହିଁ ଭଲ ହୋଇଥାଏ। ତ ଝୋଟରୁ ଯେଉଁ ଅଖା, ସୁତୁଲି ଏବଂ ବ୍ୟାଗ୍ ପ୍ରସ୍ତୁତ ହୋଇଥାଏ, ତାହା ମାନେ ଭାରତରେ ପ୍ରସ୍ତୁତ କରି ବାହାର ଦେଶକୁ ସପ୍ଲାଏ କରି ରପ୍ତାନି କରାଯାଏ। କୋଲକାତାର ହୁଗୁଳି ନଦୀ କୂଳରେ ମଧ୍ୟ ଅନେକ ସାରା ଝୋଟ କଳ ରହିଛି। ତେବେ ଆଜି ପଢ଼ିବା ଚାହା ଏବଂ କଫି ବିଷୟରେ। ତୁମମାନେ ଏଠି ଦେଖିପାରୁଥିବ ଚାହା ଚାଷ। ଦେଖ, ପାହାଡ଼ିଆ ଅଞ୍ଚଳରେ ସାଧାରଣତଃ ଚାହା ଚାଷ କରାଯାଇଥାଏ। ଏହିପରି ଷ୍ଟେପ୍ ଷ୍ଟେପ୍ ହୋଇ ଚାହା ଚାଷ କରାଯାଇଥାଏ। ତ ଏହିପରି ଏମିତି ଗଡ଼ାଣିଆ ଭାବେ ହିଁ କାହିଁ କରାଯାଏ, ଏହାର ମଧ୍ୟ ବଢ଼ିଆ କାରଣ ରହିଛି, ଦେଖିବା। ତ ଚାହା ଚାଷ ହେଉଛି ଏକ ପ୍ରକାର ରୋପଣ କୃଷି ଏବଂ ଏହା ଏକ ପଣ୍ୟ ଦ୍ରବ୍ୟ ମଧ୍ୟ। ଏହିଗୁଡ଼ିକୁ ଗଡ଼ାଣିଆ ଅଂଶରେ ଧାଡ଼ି ଧାଡ଼ି କରି ଚାଷ କରାଯାଏ, ଏବେ ପୂର୍ବରୁ ହିଁ ଦେଖିଲେ। ଏବଂ ଏହାର କଅଁଳିଆ ପତ୍ରକୁ ଶୁଖାଇ ତାହାକୁ ଗୁଣ୍ଡ କରି ସେଥିରୁ ଚାହା ପ୍ରସ୍ତୁତ କରାଯାଇଥାଏ। ତେବେ ଏହି ଚାହା ପାଇଁ ଜଳବାୟୁ କ'ଣ ରହିଛି ନା କ୍ରାନ୍ତୀୟ ଉପକ୍ରାନ୍ତୀୟ ଜଳବାୟୁର ଚାହା ଚାଷ କରାଯାଇଥାଏ ଏବଂ ଏହାକୁ ଉଷ୍ଣ ଏବଂ ଆର୍ଦ୍ର ଜଳବାୟୁ ଆବଶ୍ୟକତା ରହିଛି। ଏବଂ 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଏବଂ ବାର୍ଷିକ ବୃଷ୍ଟିପାତ ଆବଶ୍ୟକ। 150 ସେଣ୍ଟିମିଟର 200 ସେଣ୍ଟିମିଟରର ବର୍ଷା ଆବଶ୍ୟକ। ଏବଂ ଏହାର ମୂଳରେ ଯଦି ପାଣି ଜମିଲା ତେବେ ଗଛଟି ନଷ୍ଟ ହୋଇଯିବ। ତେଣୁ ଆମେ ଦେଖିଲେ ଯେ ଷ୍ଟେପ୍ ଷ୍ଟେପ୍ କରି ରଖାଯାଇଥିଲା ପାହାଡ଼ରେ, ଯାହାଫଳରେ ବର୍ଷା ହେଲେ କ'ଣ ହେବ? ପାଣିଟି ତଳକୁ ଗଡ଼ି ପଳେଇ ଆସିବ, ଯାହାଫଳରେ ପାଣି ଜମିବ ନାହିଁ କି ଗଛ ମଧ୍ୟ ନଷ୍ଟ ହେବ ନାହିଁ। ତେଣୁ ପାହାଡ଼ିଆ ଅଞ୍ଚଳରେ ହିଁ ଏହିପରି ଥାକ ଥାକ କରି ଗଡ଼ାଣିଆରେ ଚାହା ଚାଷ କରାଯାଇଥାଏ ଏବଂ ଏହା ପାଇଁ ଅତ୍ୟଧିକ ଶ୍ରମିକ ଆବଶ୍ୟକ। ଏହିପରି ଗୋଟେ ଗୋଟେ କଅଁଳ ପତ୍ର ସବୁ କାଢ଼ିବା ପାଇଁ ନିଶ୍ଚୟ ଭାବେ ଅଧିକ ଶ୍ରମିକର ଆବଶ୍ୟକତା ରହିଛି। ଏବଂ ତେବେ ଚାହା କେଉଁଠି ପ୍ରଥମେ ଆରମ୍ଭ ହୋଇଥିଲା? ଚୀନରେ। ସର୍ବପ୍ରଥମେ ଚୀନରେ ଚାହାକୁ ପାନୀୟ ଦ୍ରବ୍ୟ ରୂପେ ବ୍ୟବହାର କରାଯାଉଥିଲା। ତେବେ ଇଂରେଜମାନେ ଆମ ଭାରତକୁ 1829ରେ, ମାନେ ଇଂରେଜମାନେ ଭାରତର ପୂର୍ବ ଅଞ୍ଚଳରେ 1829ରେ ଚାହା ଚାଷ କରିବା ଆରମ୍ଭ କରିଥିଲେ, ଯାହା ଏବେ ସରି ସେତେବେଳେ ଆସାମ ଚାହା ରୂପେ ପରିଚିତ ଥିଲା। ତେବେ କେଉଁ କେଉଁ ସ୍ଥାନରେ ସାଧାରଣତଃ ଚା ଚାଷ କରାଯାଇଥାଏ? ଦେଶମାନଙ୍କର ରହିଛି ଚୀନ, ଭାରତ, ଶ୍ରୀଲଙ୍କା, କେନିଆ, ବାଂଲାଦେଶ, ତାଇୱାନ, ଇଣ୍ଡୋନେସିଆ ଏବଂ ଆର୍ଜେଣ୍ଟିନାରେ। ଭାରତରେ କେଉଁ ସ୍ଥାନରେ ହୁଏ? ଆସାମ, ପଶ୍ଚିମବଙ୍ଗର ଦାର୍ଜିଲିଂ, ଦକ୍ଷିଣ ଭାରତର ନୀଳଗିରି ଏବଂ କେରଳରେ। ଓଡ଼ିଶାର କଳାହାଣ୍ଡି, କୋରାପୁଟ, କେନ୍ଦୁଝର ଏବଂ କନ୍ଧମାଳରେ ଚାହା ଚାଷ କରାଯାଇଥାଏ। ଏହାପରେ ଦେଖିବା କଫି ଚାଷ ବିଷୟରେ। ତେବେ କଫି ଚାଷ ବିଷୟରେ ବଢ଼ିଆ ଷ୍ଟୋରି ରହିଛି ଯେ କଫିକୁ ଖାଦ୍ୟ ଭାବେ ବ୍ୟବହାର କରିବା ବୋଲି ଏମିତି ଆଇଡ଼ିଆ କେଉଁଠୁ ଆସିଲା। ତେବେ ଖ୍ରୀଷ୍ଟାବ୍ଦ 850ରେ ଆରବୀୟ ପଶୁପାଳକ କାଲଦି ଦେଖିଥିଲେ ଯେ ତାଙ୍କର ପଶୁମାନେ ଏମିତି ଖାଦ୍ୟ ମାନେ ଏମିତି ଚରିଲା ବେଳେ ସେମାନେ ଏକ ଗଛର ପତ୍ର ଖାଇ ଏକ ଅଦ୍ଭୁତ ପ୍ରକାର ହିଁ ମାନେ ଭିନ୍ନ ପ୍ରକାର ଆଚରଣ ଦେଖାଉଛନ୍ତି, ଅନ୍ୟ ପ୍ରକାର ଗୋଟେ ଅଲଗା ପ୍ରକାର ବିହେଭିଅର ତାଙ୍କର ଥିଲା। ତ ସେ ନିଜେ ମଧ୍ୟ ସେ ପତ୍ରର ଫଳ ଟେଷ୍ଟ କରି ଦେଖିଲେ, ତାଙ୍କୁ ମଧ୍ୟ ଅଲଗା ପ୍ରକାର ଲାଗିଲା। ମାନେ ସେ କଫି ସାଧାରଣତଃ କ'ଣ କରେ, କଫି ପିଇବା ଦ୍ୱାରା ଇନଷ୍ଟାଣ୍ଟ ଏନର୍ଜି ଆସିଥାଏ, ମାନେ ସାଙ୍ଗେ ସାଙ୍ଗେ ଏନର୍ଜି ଆସିବ ତୁମର, ଯାହା ବି ଷ୍ଟ୍ରେସ୍ ସରି ଯାହା ବି ସେ କ'ଣ କରିବ, ଅତ୍ୟଧିକ ସମୟ ପର୍ଯ୍ୟନ୍ତ ତୁମକୁ ଏନର୍ଜି ଦେଇକି ରଖିବ ଏବଂ ନିଦ ସାଧାରଣତଃ କମ୍ କରେ, ନିଦ ଆସିବାକୁ ଦିଏ ନାହିଁ କଫି। ଏହାପରେ ଜଣାପଡ଼ିଥିଲା ଯେ ପୃଥିବୀକୁ କଫିର ଗୁଣ ଜଣାପଡ଼ିଥିଲା ଏପରି ଅଲଗା ବ୍ୟବହାର ଦେଖିକି। ତେବେ କଫି ହେଉଛି ଏକ କ୍ରାନ୍ତୀୟ ରୋପଣ କୃଷି ଏବଂ ଏହା ପାଇଁ ଉଷ୍ଣ ଆର୍ଦ୍ର ଜଳବାୟୁ ଦରକାର। ମାଟି ନିଗିଡ଼ା ମାଟିରେ ଭଲ ଚାଷ ହୁଏ। ତାପମାତ୍ରା ଦରକାର 18 ଡିଗ୍ରୀରୁ 28 ଡିଗ୍ରୀ। ବୃଷ୍ଟିପାତ ରହିଛି ବାର୍ଷିକ ହାରାହାରି କେତେ? 150ରୁ 250 200 ସେଣ୍ଟିମିଟର ଏବଂ ସମୁଦ୍ର ପତନ ଠାରୁ 350 ମିଟର ବା 350 ମିଟରରୁ 1830 ମିଟର ଉପରେ ହିଁ, 1830 ମିଟର ମଧ୍ୟରେ ହିଁ କଫି ଚାଷ କରାଯାଏ। ଏବଂ ଉଚ୍ଚତାରେ ଥିବା ଗଡ଼ାଣିଆ ସ୍ଥାନରେ କଫି ଚାଷ କରାଯାଏ। ଯେପରି ଚାହା ଚାଷ ସେପରି ମଧ୍ୟ କଫି ଚାଷ ଗଡ଼ାଣିଆ ସ୍ଥାନରେ ହୁଏ। ମୃତ୍ତିକା ଲାଭା ମୃତ୍ତିକା, ଦୋରସା ମୃତ୍ତିକା ଏବଂ ବାଲିଆ ମୃତ୍ତିକାରେ ବହୁତ ଭଲ କଫି ଚାଷ ହୁଏ ଏବଂ ହାଲୁକା ଛାଇରେ ଭଲ ଚାଷ ହୁଏ। ଏହା କ୍ରାନ୍ତୀୟ ରୋପଣ କୃଷି ମଧ୍ୟ ପୂର୍ବେ ତ ଦେଖିଥିଲି। କେଉଁ ସ୍ଥାନରେ ହୁଏ ଦେଖ, ବ୍ରାଜିଲରେ ବ୍ରାଜିଲିଆନ କଫି ସବୁଠାରୁ ଭଲ। ତେଣୁ ବ୍ରାଜିଲର ହିଁ ସାଓ ପାଉଲୋ ମାଳ ଅଞ୍ଚଳ ସବୁଠାରୁ ବୃହତ କଫି ଚାଷ ରହିଛି, କଫି ଚାଷ ଅଞ୍ଚଳ ରହିଛି। ଆଉ କେଉଁ ଦେଶରେ ହୁଏ କଫି ଚାଷ? Peru, Kenya, Ivory Coast and Malagasy, Philippines and କଲମ୍ବିଆରେ coffee ଚାଷ ହୁଏ। ଆମ ଭାରତରେ ମଧ୍ୟ ବିଭିନ୍ନ ସ୍ଥାନରେ କଫି ଚାଷ ହୁଏ। କେଉଁ ସ୍ଥାନରେ ହୁଏ? କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ, କୁର୍ଗ, ନୀଲଗିରି, ଆନମଲାଇ, ମାଲାବାର, ଓଡ଼ିଶାର କୋରାପୁଟ ଏବଂ ନବରଙ୍ଗପୁରରେ ହୋଇଥାଏ। ତେବେ ପୃଥିବୀରେ ଯେତେ ସ୍ଥାନରେ ମଧ୍ୟ କଫି ଉତ୍ପାଦନ ହୁଏ ନା, ଆମ ଭାରତରେ ପ୍ରାୟତଃ 4 ଭାଗ ହିଁ ଭାରତରେ ଉତ୍ପାଦନ କରାଯାଏ। ଦେଖ, ଆମ ଭାରତରେ ତ ଅନ୍ୟ ସବୁ ଶସ୍ୟ ମଧ୍ୟ ତ ଉତ୍ପାଦନ କରାଯାଉଛି, ସେ ଧାନ ଗହମ ହେଉ ବା ଚାହା ହେଉ, ବାଜରା ହେଉ ବା ଝୋଟ ହେଉ, କପା ହେଉ, ଯାହା ମଧ୍ୟ, ତା ସହିତ କଫି ମଧ୍ୟ ପ୍ରାୟତଃ 4 ଭାଗ ମଧ୍ୟ ଉତ୍ପାଦନ କରାଯାଉଛି। ଏବଂ ଭାରତର କଫି ୟୁରୋପ ଓ ଅଷ୍ଟ୍ରେଲିଆରେ ମଧ୍ୟ ବହୁତ ହି ପ୍ରସିଦ୍ଧ। ତେବେ ଥରେ ରିଭିଜନ କରିନେବା ଯାହା ଆଜି ଆମେ ପଢ଼ିଲେ ଚାହା ଏବଂ କଫି ବିଷୟରେ। ତେବେ ଚାହା ଗଡ଼ାଣିଆ ଅଞ୍ଚଳରେ ହୁଏ, ଆମେ ତ ପୂର୍ବେ ଦେଖିଥିଲେ ହିଁ। ଏବଂ ଏଥିପାଇଁ କେଉଁ କେଉଁ ଜଳବାୟୁ ଦରକାର ନା 20 ଡିଗ୍ରୀ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ବର୍ଷା ହେଉଛି 150ରୁ 200 ସେଣ୍ଟିମିଟର ଏବଂ ଏହାର ମୂଳରେ ମଧ୍ୟ ପାଣି ଜମିଲେ ଏହା ନଷ୍ଟ ହୋଇଯିବ। କେଉଁ କେଉଁ ସ୍ଥାନରେ ହୁଏ ଥରେ ଦେଖିନେବା। ଚୀନ, ଭାରତ, ଶ୍ରୀଲଙ୍କା, କେନିଆ, ବାଂଲାଦେଶ, ତାଇୱାନରେ ଏବଂ ଭାରତର ଆସାମ, ପଶ୍ଚିମବଙ୍ଗର ଦାର୍ଜିଲିଂ, ଦକ୍ଷିଣ ଭାରତର ନୀଳଗିରି ଏବଂ କେରଳରେ, ଓଡ଼ିଶାର କଳାହାଣ୍ଡି, କୋରାପୁଟ, କେନ୍ଦୁଝର ଓ କନ୍ଧମାଳରେ। ସେହିପରି କଫି ଚାଷ ମଧ୍ୟ ଗଡ଼ାଣିଆ ଅଞ୍ଚଳରେ ହୋଇଥାଏ ଏବଂ ବାର୍ଷିକ ହାରାହାରି ବୃଷ୍ଟିପାତ ଦରକାର 150 ସେଣ୍ଟିମିଟର 200 ସେଣ୍ଟିମିଟର, ତାପମାତ୍ରା ଦରକାର 18 ଡିଗ୍ରୀ ସେଲସିୟସରୁ 28 ଡିଗ୍ରୀ ସେଲସିୟସ। କେଉଁ କେଉଁ ମୃତ୍ତିକାରେ ଭଲ ଚାଷ ହୁଏ କଫି? ଲାଭା ମୃତ୍ତିକା, ଦୋରସା ମୃତ୍ତିକା ଏବଂ ବାଲିଆ ମୃତ୍ତିକା। ଏବଂ ବ୍ରାଜିଲର ସାଓ ପାଉଲୋ ଅଞ୍ଚଳ ହେଉଛି ପୃଥିବୀର ସବୁଠାରୁ ବୃହତ କଫି ଚାଷ ଅଞ୍ଚଳ। ଏହାଛଡ଼ା ଆଉ କେଉଁ କେଉଁ ଅଞ୍ଚଳରେ କଫି ଚାଷ ହୁଏ ସାରା ପୃଥିବୀର? ପେରୁ, କେନିଆ, ଆଇଭରି କୋଷ୍ଟ, ମାଲାଗାସି ଏବଂ ଫିଲିପାଇନ୍ସ, କଲମ୍ବିଆ। ଆମ ଭାରତର କେଉଁ କେଉଁ ରାଜ୍ୟରେ ବା କେଉଁ ଅଞ୍ଚଳରେ ହୁଏ? କର୍ଣ୍ଣାଟକ, ତାମିଲନାଡ଼ୁ ଓ କେରଳ ରାଜ୍ୟରେ କେଉଁ କେଉଁ ଅଞ୍ଚଳରେ? କୁର୍ଗ, ନୀଳଗିରି, ଆନାମଲାଇ ଓ ମାଲବାର ଅଞ୍ଚଳରେ। ଆମ ଓଡ଼ିଶାର କୋରାପୁଟ ଆଉ ନବରଙ୍ଗପୁରରେ ମଧ୍ୟ କଫି ଚାଷ କରାଯାଇଥାଏ। ଏବଂ ଭାରତର ଯେଉଁ 4 ଭାଗ କଫି ଉତ୍ପାଦନ ହୁଏ, ସାରା ପୃଥିବୀର କେତେ ଅଂଶ? 4 ଭାଗ ଉତ୍ପାଦନ ହୁଏ ଭାରତରେ, ତାହା ୟୁରୋପ ଓ ଅଷ୍ଟ୍ରେଲିଆରେ ବହୁତ ହି ପ୍ରସିଦ୍ଧ। ତେବେ ନେକ୍ସଟ କ୍ଲାସ୍ରେ ଆମେ କୃଷି ଉନ୍ନୟନ ରହିଛି ତାହା ପଢ଼ିବା। ତେବେ ଆଜିର କ୍ଲାସ୍ ଭଲ ଲାଗିଥିଲେ ତୁମମାନଙ୍କୁ ଭିଡ଼ିଓକୁ ଲାଇକ୍ କର। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ପାର୍ଟ ରହିଛି ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ।
ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ, ତେବେ ବହୁତ ବହୁତ ଧନ୍ୟବାଦ। ଏହିପରି ଆଗକୁ ବିଭିନ୍ନ ଅଭ୍ୟାସ କାର୍ଯ୍ୟ ବା ଏକ୍ସପ୍ଲାନେସନ୍ ବା କୌଣସି ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ, ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।